ଦେବି। ମଞ୍ଚସ୍ଥ ସମସ୍ତ ମହିଳା ମା ମାନେ ଏବଂ ଆମର ଅତି ଆଦରଣୀୟ କ୍ରାନ୍ତିକାରୀ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସମସ୍ତ ପୂର୍ବତନ ପିସିସି ସଭାପତି, ଏଆଇସିସିର ଇନଚାର୍ଜ ଲାଲୁଜୀ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ। ହେଲା ହେଲା ବାବୁ, ହେଲା, please, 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 please. ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ମହିଳା କଂଗ୍ରେସର ସମସ୍ତ କର୍ମକର୍ତ୍ତା। ଆରେ ବାବୁ, ଟିକେ ରୁହ। ହେଲା ହେଲା ହେଲା। ଏବଂ
ଭାଇମାନେ, ସ୍ଲୋଗାନ ଟିକେ ଥାଉ ଏବେ।
ସ୍ଲୋଗାନ ଟିକେ।
ଏବେ ତାରା ଭାଇ ଦଉଛନ୍ତି, ବକ୍ତବ୍ୟ ଦଉଛନ୍ତି, ଟିକେ ସ୍ଲୋଗାନ ଥାଉ।
ସ୍ଲୋଗାନ ଟିକେ ବନ୍ଦ କର।
ପୁରା ଚିତ୍ର ଦେଖୁଛନ୍ତି, ତାରା ବାହିନୀପତି ବର୍ତ୍ତମାନ ମଞ୍ଚରେ ନିଜର ସମ୍ବୋଧନ ରଖୁଛନ୍ତି, ନିଜର ଅଭିଭାଷଣ ରଖୁଛନ୍ତି ଏବଂ ବିଭିନ୍ନ ସ୍ତରରେ ଦେଖୁଛୁ ମହିଳାମାନେ ମଧ୍ୟ ଆସିଛନ୍ତି। ଅନେକ ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତଙ୍କୁ ଆଜି ଦେଖିବାକୁ ପାଉଛୁ। ଦୁଇଟି ଭିଜୁଆଲ, ଏ ଦୁଇଟି ଭିଜୁଆଲ ଆଜିର ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ରାଜନୈତିକ କାନଭାସରେ ସମସ୍ତଙ୍କ ଦୃଷ୍ଟି।